ନାଜ ଲାଗୁଛି।
ଗୋଟିଏଟା କଣ ମୁଁ ବୁଝିପାରୁନି ଏଯାଏ।
ସେଇ ଗୋଟିଏ।
ଆଚ୍ଛା ନାରଦ, ଆଗରୁ ତମେ ଅନେକ ଥର ମୋ ପାଖକୁ ଆସିଛ, କିନ୍ତୁ ତମର ଆଜି ଝାଳ ବାହାରି ପଡ଼ିଲାଣି।
ଆଜ୍ଞା। ହଁ ଆଜ୍ଞା, କାଇଁ?
ଆଜି ପାଟି ଖନି ମାରି ଯାଉଛି। କଣ ସେ ଗୋଟିଏ ଶବ୍ଦଟା ମାଗିବ ମତେ ମାଗୁନ?
ମୋର ଗୋଟେ ଦରକାର ପ୍ରଭୁ, ଗୋଟିଏ ତ ମୋର ଦରକାର।
କଣ ଗୋଟିଏ ଦରକାର?
ଗୋଟିଏ ନାରୀ ଦରକାର।
ନାରଦ, ତମେ ଦେବଯତି ନାରଦ ସବୁଠାରୁ ଶ୍ରେଷ୍ଠ ବାବାଜୀ। ଆଉ ତମେ ବାବାଜୀ ପୁଣି ଘର ସଂସାର କରିବ ଭାବିଲଣି? ଘର ସଂସାରଟା କେତେ କଷ୍ଟ ଜାଣିଛ? ତାହେଲେ ବାବାଜୀ ହେବେ ପଣେ ପଣେ। ବାବାଜୀ କଣ କଣ ହେବେ? ସେ କଳି ଯୁଗରେ ଅନେକ ବାବାଜୀ ଧରିଲେଣି।
ଶିଷ୍ୟ ଜଣେ ନଥିବେ।
ହଁ ନା ନାଇଁ?
ବାବାଜୀ ପଣେ ପଣେ।
ଇଏ ଡୁପ୍ଲିକେଟ ବାବାଜୀ ନୁହଁ ତ? ମନ ମଧ୍ୟରେ ଚିନ୍ତା କରିଛନ୍ତି ନାରୀ ପାଇଁ। କହିଲେ, ନାରଦ, ତମେ ଗୋଟିଏ ନାରୀ ନେବ।
ପ୍ରଭୁ, ହଁ।
ଆଚ୍ଛା, କି ନାରୀ କୋଉଠୁ ନେବ ବୋଲି ଭାବୁଛ?
ଆଉ ଏଇଠୁ ତ ନେବି, ଆଉ ଷ୍ଟୋର ରୁମରୁ ଆଉ
ଷ୍ଟୋର ରୁମ ମାନେ?
ଆପଣଙ୍କ ପାଖରେ ପୁରା ଅଛନ୍ତି।
ମୋର ଅଷ୍ଟସଖୀ ମାନଙ୍କ ଭିତରୁ ଗୋଟେ ଚାହୁଁଛ?
ହଁ।
ନାରଦ, ସେ ଅଷ୍ଟସଖୀ ମାନେ କିଏ ଜାଣିଛ? ବୈଦେହୀଶ ବିଳାସ ବନ ପ୍ରାସରେ ଭଞ୍ଜ ପୁଅ ଲେଖିଲେ।
ଆଜ୍ଞା।
କହିଲେ ବିହରୁ ବିହର ଦଣ୍ଡକାରଣ୍ୟେ।
ଦଣ୍ଡକାରଣ୍ୟେ ବିହରୁ ବିହରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ରୁଚି ଦେଖି ସପନେ ଦେଖି ସପନେ କରନ୍ତା ନାରୀ କରନ୍ତା ନାରୀ ବଡ଼ ହୁଅନ୍ତାଏ କୋଦଣ୍ଡ ଧାରୀ କୋଦଣ୍ଡ ଧାରୀ।
ମନ ମଧ୍ୟରେ ତ୍ରେତୟା ଯୁଗରେ ପରମ ପ୍ରେମମୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଦେଖି ବାବାଜୀ ମାନେ ସବୁ ପାଗଳ ହେଇଗଲେ।
ମାନେ?
ନିଜକୁ ନାରୀ ବେଶରେ ସଜେଇ ଦେଲେ। ବହିବା ତୁମ୍ବିକି ଉରରେ ରଖି ତୁମ୍ବି ଗୁଡାକ ଯୋଉ ଭିକ୍ଷା ଥାଳ ଗୁଡାକ ଉର କହିଲେ କି ନିଜର ଉଚ୍ଚ ଯୁଗଳ କରିଦେଲେ। ଜଟା ଗୁଡାକୁ, ପଦ ବହୁତ ଅଛି ମୁଁ ଛାଡି ଦଉଛି, ଜଟା ଗୁଡାକୁ ବେଣୀ ସଦୃଶ ଲଗେଇ ଦେଲେ। ଭଗବାନ ରାମ କହିଲେ, ହେ ବାବାଜୀ ମାନେ, ତମେ ଯେତେ ରୂପ ପରିବର୍ତ୍ତନ କଲେ ବି ମୁଁ ଜାଣିଛି ତମେ ବାବାଜୀ, ତମେ କେବେ ନାରୀ ହେଇପାରିବ।
ତମେ ବାଜି। ନା।
ଯଦି ମତେ ପାଇବା ପାଇଁ ତମେ ଚାହୁଁଛ, ୟା ପରେ ଆସିବ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ତମେ ହେଇଯିବ ଗୋପୀ, ମୁଁ ଗୋପାଙ୍ଗନା, ମୁଁ ହେଇଯିବି ଗୋପୀ। ହେ କେତେ ଚେଷ୍ଟା କରି ଯୁଗ ଯୁଗ ଅପେକ୍ଷା କରିଛନ୍ତି ଏ ଗୋପାଙ୍ଗନା ମାନେ, ଇଏ ଅଷ୍ଟସଖୀ ମାନେ, କେବଳ କୃଷ୍ଣଙ୍କୁ ପାଇବା ପାଇଁ।
ପାଇଁ।
ଆଉ ତମେ ଭାବୁଛ ଗୋଟେ ନେଇଯିବ। ଆଚ୍ଛା, ଯଦି ନେବ
ସେ ଅସରପାଟା ମୋର ଦରକାର।
ଅପ୍ସରା।
ହଁ, ସେଇ ଗୋଟା।
ହଁ, ଆଚ୍ଛା ନାରଦ, ତାଙ୍କ ଭିତରୁ ଗୋଟାକୁ ନେବ ଯେ ଗୋଟେ କାମ କରିବ।
କଣ କରିବି କହୁନାହାନ୍ତି, ମୁଁ ତ ସଦାବେଳେ ଆପଣଙ୍କ
ତମେ କାହାକୁ ନଉଛ ନିଅ, ମୋର ଦୁଃଖ ନାହିଁ।
ନାଇଁ,
କହିଲା, ଯେଉଁ କୁଞ୍ଜରେ ମୁଁ ନଥିବି ସେଠୁ ଗୋଟି ଦେଖିବେ ତୁମେ ଦୂରେଇ। ନାରଦ, ତମେ ଯଦି ନେବା ପାଇଁ ଚାହୁଁଛ, ଯୋଉ କୁଞ୍ଜରେ ମୁଁ ନଥିବି ସେଇ କୁଞ୍ଜରୁ ହୁଏତ ଗୋଟିଏ ନାରୀ ନେଇପାର।
ହଁ ପ୍ରଭୁ।
ନାରଦ ଯେ କରିଲେ ଗମନ ମୋ ଅଷ୍ଟସଖୀ କୁଞ୍ଜବନେ ପ୍ରବେଶିବ। ନାରଦ ଆଉ କାଳ ବିଳମ୍ବ କଲେନି, ଅଷ୍ଟସଖୀ କୁଞ୍ଜ ଆଡେ ଯାଇ
ପ୍ରଭୁ କହିନ୍ତି ଯୋଉଠି ନାହାନ୍ତି ମୁଁ ସେଇଠୁ ଉଠିକି ନେବି ଆଉ। ପ୍ରଭୁ କୋଉଠି ନାହାନ୍ତି ଆଗ ଦେଖ।
ଦେଖ ଦେଖ କଣ।
ସେଣ୍ଟର ଖୋଜି।
ନା ନା।
ଏଇଟା ଆଉ ଏଇଟା ୟା ଉପରେ ଛପର ନାହିଁ। ଇଏ ଆକୁ ନେଲେ ବାନ୍ଧିକି ରଖିପାରିବିନି, ଏତିକି ମୋଟା ଖାଇବାକୁ ଦେଇପାରିବିନି ମୁଁ ବାବାଜୀ ଲୋକ।
ହେ ରହ, ରୁହ, ରୁହ। ନାରଦ ଯାଇ ଅଷ୍ଟସଖୀ କୁଞ୍ଜରେ ପହଞ୍ଚିଲେ। ଯାଇ ଲଳିତାକୁ ଭିଡ଼ିଲେ, କହିଲେ ଲଳିତେ। ଯେତେବେଳେ ଲଳିତାକୁ ଭିଡ଼ିଛନ୍ତି, ଲଳିତା ଡାକିଲା, ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର।
ପ୍ରଭୁ, ରକ୍ଷା କର।
ଡାକୁ ଡାକୁ ଭଗବାନ କୃଷ୍ଣ ଯାଇକି ପହଞ୍ଚିଲେ। କୃଷ୍ଣ କହିଲେ, ନାରଦ, ତମେ ଏତେ ପାଗଳ ହେଇଗଲ? ମୁଁ ପରା ତମକୁ କହିଥିଲି, ଯୋଉ କୁଞ୍ଜରେ ମୁଁ ନଥିବି, ତମେ ସେଇ କୁଞ୍ଜରୁ ନେବ।
ପ୍ରଭୁ, ତେଣୁ ଦେଖେଇ ନଥିଲ।
ବିଶାଖାକୁ ଯାଇକି ଭିଡ଼ିଲେ, ବିଶାଖା ପାଟିଗଲା। ଭଗବାନ କୃଷ୍ଣଙ୍କୁ ଡାକିଲା।
ପ୍ରଭୁ, ମତେ ରକ୍ଷା।
ନାରଦ, ମୁଁ ପରା କହିଲି, ଯୋଉ କୁଞ୍ଜରେ ନଥିବି।
ଆପଣ ପା ଏ କୁଞ୍ଜରେ ଥିଲେ, ଏ କୁଞ୍ଜରେ ନଥିଲେ।
ଏଠିକି ଆଇଲେ?
ଏଠିକି ଆଇଲେ।
ଏତେ ସବୁ ମୁଁ ଜାଣିନି।
ଆଉ?
ଯୋଉ କୁଞ୍ଜରେ ମୁଁ ନଥିବି, ସେ କୁଞ୍ଜରୁ ନାରୀ ନେବ। ଏହିପରି ଗୋଟିକ ପରେ ଗୋଟି ନାରୀକୁ, ନାରୀ କୁଞ୍ଜକୁ ଯାଇ ନାରଦ ଯେତେବେଳେ ଜବରଦସ୍ତ ଟାଣୁଛନ୍ତି, ସବୁ କୁଞ୍ଜରେ ଭଗବାନ କୃଷ୍ଣ ଅଛନ୍ତି। କପଟିଆ ମାୟା କଲା ମୋ ଫୁଲ ବଉଳରେ।
ଆମ ଫୁଲ ବଉଳ ବେଣୀ, ଆମ ଫୁଲ ବଉଳ ବେଣୀ,
ଦୁଃଖ କରିଲା ମୋ ଫୁଲ
ବଉଳ ବେଣୀ।
କପଟିଆ କୃଷ୍ଣ ମୋ ସାଥିରେ, କପଟିଆ କୃଷ୍ଣ ମୋ ସାଥିରେ ବାଦ କଲା, କପଟ କଲା। କଣ କରିବି?
କଣ?
ମନ ଦୁଃଖରେ ରାଗି ପାଚିକି ଏକାନ୍ତ ଜାଗାରେ ବସି।
ବଡ ହଇରାଣ କଲେ ଆଉ।
ଇଏ ତ ମାୟାଧର ଠାକୁର, ଭଗବାନ କୃଷ୍ଣ ଅନ୍ତର୍ଯାମୀ ଠାକୁର, ଅନ୍ତର କଥା ଜାଣିଲେ। ବ୍ରାହ୍ମଣ ରୂପରେ ଯାଇ ପହଞ୍ଚିଲେ ନାରଦଙ୍କ ପାଖରେ। କହିଲେ, ନାରଦ,
ଇଏ ବ୍ରାହ୍ମଣ ମାସ କୁଆଡେ ଆଇଲ? କାହିଁକି ଆଉ ମୁଁ କାହିଁ ସେ କଥା କହୁଛ?
ତମ ମୁଖମଣ୍ଡଳ ମଳିନ ପଡିଯାଇଛି। ତମେ ଗୋଟେ ନାରୀ ଚାହୁଁଛ, ସଂସାର କରିବା ପାଇଁ ଚାହୁଁଛ।
ତମେ ଏ କଥା କେମିତି ଜାଣିଲ ହୋ?
ମୁଁ ସବୁ କଥା ଜାଣିପାରେ। ମୁଖ ଦେଖିଦେଲେ, ହାତ ଦେଖିଦେଲେ ସବୁ ଜାଣିବି।
ଆ ହେଇ ହେଇ ହେଲାନି ପରା।
ମାନେ?
ଖରାପ ହେଇଗଲା, ଖଟା ହେଇଗଲା।
ଏଇଥିପାଇଁ ମନ ଦୁଃଖ କରୁଛ?
ହଁ।
ତମେ ଗୋଟେ ନାରୀ ପାଇବ।
କଣ ହେଲା? ମୁଁ ନାରୀ ପାଇବି?
ତମକୁ ଭଗବାନ କୃଷ୍ଣ ଠକି ଦେଇଛନ୍ତି।
ହଁ, କୃଷ୍ଣ ପରା ଠକିଲେ ବୋଲେ ପୁରା ମନ ବିସ୍ତା ଲାଗି ଆଡେ।
ପ୍ରାଣ ବିସର୍ଜନ କରିବ ବୋଲି ଆଇଛ?
ହଁ।
ନାଇଁ, ତମେ ପ୍ରାଣ ବିସର୍ଜନ କର, ଆତ୍ମହତ୍ୟା ମହାପାପ।
ଯାହା
ତମେ ଗୋଟେ କାମ କର।
ହଁ।
କହିଲା, ରାଧା କୁଣ୍ଡ ଆଉ ଶ୍ୟାମ କୁଣ୍ଡ ଦିଟା କୁଣ୍ଡ ଅଛି।
କଣ ହେଲା? ରାଧା କୁଣ୍ଡ, ଶ୍ୟାମ କୁଣ୍ଡ ଅଛି?
ହଁ।
କଣ କରିବି ମୁଁ ସେଠି?
ଏଇ ଦିଟା କୁଣ୍ଡ ଭିତରୁ ତମେ ଯଦି ଶ୍ୟାମ କୁଣ୍ଡରେ ଯାଇକି ସ୍ନାନ କରିକି ଆସିବ, ତମେ ନିଜେ ଶ୍ୟାମ ବା କୃଷ୍ଣ ହେଇଯିବ। ସଖୀ ମାନଙ୍କ ଭିତରୁ ଜଣକୁ ପାଇପାରିବ ହେ। ଆଉ ବିଳମ୍ବ କଲେନି ନାରଦ।
ଆଉ ଏଇ ଗୋଟେ କଥା ଯାଦୁ ଚାବଙ୍କିନା ବୁଡ଼ିକି ପଳେଇ ଆସିବ।
ବ୍ରାହ୍ମଣ ପାଟିରୁ କଥା ସରିନି, ନାରଦ ଅନ୍ତର୍ଧ୍ୟାନ। ଯାଇକି ଯେତେବେଳେ ଶ୍ୟାମ କୁଣ୍ଡ ଭାବିକି ଡେଇଁ ପଡିଛନ୍ତି, ଇଏ ତ ମାୟାବୀ ଠାକୁର ଭଗବାନ କୃଷ୍ଣ। ଶ୍ୟାମ କୁଣ୍ଡଟାକୁ ମାୟା ବଳରେ ରାଧା କୃଷ୍ଣ କରିଦେଲେ। ଯେତେବେଳେ ରାଧା କୁଣ୍ଡ କରିଦେଲେ, ନାରଦ ନିଜେ ଗୋଟେ ନାରୀ ହେଇଗଲେ। ନାରଦ ନିଜେ ଜଣେ ନାରୀ ହେଇଗଲେ। ଅପରୂପା ଅପୂର୍ବ ସୁନ୍ଦରୀ ବସିକି ଏକାନ୍ତରେ କାନ୍ଦୁଛନ୍ତି।
କଣ କଲେ? ଇଏ ହଉଛି ନନ୍ଦ ପୁଅ ଖୁଣ୍ଟର ଇଏ କାମ।
କହିଲା, କଣ କରିବି?
ମୁଁ ଇଏ ମୋ କାହାକୁ ଦେଖେଇବି?
ଭଲ ସଂସାର କରିବି ବୋଲି ଗୋଟେ ନାରୀ ଖୋଜିଲି ଯେ ମୁଁ ନିଜେ ଗୋଟେ ନାରୀ ହେଇଗଲି।
ମୁଁ କାହାକୁ ଗ୍ୟାରେଜ କରିବି?
ଲକ୍ଷ୍ୟ ଦେବେ, ସେଇ ବାଟ ଜଣେ ଦେଇ ଜଣେ ବ୍ୟକ୍ତି ଯାଉଥିଲେ, ସୁଜାନ ନାମକ କୈବର୍ତ୍ତ। ଦେଖିଲେ ଅପରୂପା ସୁନ୍ଦରୀ।
କାହିଁ କହୁଛ ସୁନ୍ଦର?
ବହୁତ ସୁନ୍ଦର, ତା ଚାଲିଟା ଭାରି ସୁନ୍ଦର। ଆରେ ଚାଲୁନୁ।
ହଁ, ଚାଲିବି ଏ
ମନ ଦୁଃଖରେ କାନ୍ଦି କାନ୍ଦି ନାରଦ ଚାଲୁଛନ୍ତି। ମନ ଦୁଃଖରେ କାନ୍ଦି କାନ୍ଦି ନାରଦ ରୂପୀ ନାରୀ ଚାଲୁଛନ୍ତି। ସୁଜାନ କୈବର୍ତ୍ତ ଖିଅଟ ମାଛ ମାରିକି ଆସିଛି, କ୍ଳାନ୍ତ ଅନୁଭବ କରୁଛି। ଦେଖିଲା ଅପୂର୍ବ ସୁନ୍ଦରୀ ନଦୀ କୂଳେ ବୁଲୁଛି। ଆଉ ସହିପାରିଲାନି।
ଆଲୋ ଏ।
କହିଲା, ହୁଏତ ଅନେକ ନାରୀ ଦେଖିଛି, ଏତେ ସୁନ୍ଦର ନାରୀ ମୁଁ କେବେ ଜଗତରେ ଦେଖିନି।
ନା।
ତେଣୁ ତାକୁ ପଛେ ପଛେ ଚାଲିଲା। କହିଲା, କି ରଙ୍ଗରେ ହଲି ହଲି, କହିଲା, କି ରଙ୍ଗରେ ହଲି ହଲି ଆସେ କାମ କହଳା।
ହଲି କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି, କି ରଙ୍ଗରେ ହଲି ହଲି।
ଯୋଗୀ କଲିଜା ଥରିବ।
ଯୋଗୀ କଲିଜା ଥରିବ।
ଯୋଗୀ କଲିଜା ଥରିବ।
ଯୋଗୀ କଲିଜା ଥରିବ।
ଆରେ ଆସ।
ଇଏ ବୋଉ।
କିଏ ତମେ? ମୁଁ କେତେ ସୁନ୍ଦରୀ ହୁଏତ ଜୀବନରେ ଦେଖିଛି।
ତମକୁ ଚିହ୍ନିନି, ତମେ ଅପଛୁର ଲୋକ, ମୁଁ
ଆରେ ଆସ।
ହଁ।
ଆସ ନା।
ହେଇଟି ବୋଉକୁ ଡାକିବି।
ଆସ।
ଖାଇଛି ତମ ବୋଉ।
କହିଲା, ଯୋଗୀ କଲିଜା ଥରିବ।
ଯୋଗୀ କଲିଜା ଥରିବ।
ଯୋଗୀଏ ବୋଲିବେ।
ହଲି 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 ଆସେ କଳା ହଲି, କି ରଙ୍ଗରେ ହଲି ହଲି।
ଗତିରେ ଗତିରେ ରାଜହଂସୀ ମାନେ।
ଆରେ ଆସ।
କଣ ଆସ, ମୁଁ ଜାଣିବାକୁ।
ଆସ ନା। କହିଲା, ଏ ନବବାଳା କାହାର? ଭାବୁଛି ସୁଜାନ କୈବର୍ତ୍ତ, କେତେ ଅପରୂପା ନାୟିକା ଦେଖିଛି, କିନ୍ତୁ ଏତେ ସୁନ୍ଦର ମୋ ପିଲାଦିନୁ ମୁଁ କେବେ ଦେଖିନି। କହିଲା, ଇଏ ନବବାଳା କାହାର?
ଏ ବୋଉ।
ଗଳା ମାଳି, ଗଳା ମାଳି, ଗଳା ମାଳି ହବ କି?
ଗଳା ମାଳି ହବ କି ଏ ଚନ୍ଦନ ଗଳା
ଚାଲୁଛି କେଡ଼େ ବହପେ,
ଏ ଚାଲୁଛି କେଡ଼େ ବହପେ,
ଚାଲୁଛି କେଡ଼େ ବହପେ, ତା ମୁଣ୍ଡକେ ଧପ ଧପ।
ଚାଲୁଛି କେଡ଼େ ବହପେ, ଚାଲୁଛି ଧପ ଧପ।
ଖେପୁଛି ଗଣ୍ଡମଣ୍ଡଳ,
ମତେ ବୁଝି
ଖେପୁଛି ଗଣ୍ଡମଣ୍ଡଳ।
ବୁଝି।
କହିଲା, ଦାସ କରି, ଦାସ କରି, ଦାସ କରି ନବ କି?
ମାଳି ହରି ଏ
ଗଳା ମାଳି ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜଗନ୍ନାଥ ପତିତ ପାବନ।
ଗଳା ମାଳି କାହାରି,
ସେଇଠାରୁ ମିଳିଲା ଯେ ସୁଜାନଙ୍କ ଜାନ।
ଗଳା ମାଳି କାହାରି।
ପଚାରୁଛି ପରିଚୟ କୁହ ଟିକେ। ପଚାରୁଛି ସୁଜାନ ରୂପକ କୈବର୍ତ୍ତ। କହିଲା, ଭଦ୍ରେ,
ଭଦ୍ରେ।
ଭଦ୍ରେ।
କଣ କହୁଛ?
ତମେ କିଏ ସେ?
ମତେ ଚିହ୍ନି ପାରୁନ?
କିଏ ତମେ? ନା, ମୁଁ ମୋ ନାଁ ଜାଣିନି।
ନା।
ତମ ଘର କୋଉଠି?
ଗାଁରେ।
ନା, ଆମ ଘର ନାହିଁ।
ଘର ନାହିଁ।
ଆଚ୍ଛା, ତମେ ଏଠିକି ଆସିବାର କାରଣ?
ଆମର ଘର ଆଲୋ, ମୁଁ ବୁଲୁଛି।
ବୁଲୁଛ?
ହଁ।
ତମକୁ ଗୋଟେ କଥା କହିବି, ରଖିବ?
କଣ କହିବ?
ତମେ ଯଦି କିଛି ମନରେ ନ ଭାବ, ମୁଁ ତମକୁ ଗୋଟେ କଥା କହିବାକୁ ଚାହେଁ।
ହଁ।
କଣ କହିବ?
କଣ କହୁଛ କହୁନ?
କହିବି?
ହଁ।
ସତ କହୁଛ, କହିବି?
ହଁ।
ମୁଁ ତମକୁ ଜୀବନ ସାଥୀ କରିବାକୁ ଚାହେଁ।
କଣ? ମୋ ବୋଉକୁ ଯାଉଛି ଡାକିବି।
ନାଇଁ, ମୋ ବାପାକୁ ଯାଇ କହିକି ଆସିବି।
ହଁ।
ମତେ କଣ କହୁଛି?
ଏଇନା ତ କହୁଥିଲା ବାପା ମା କେହି ନାହାନ୍ତି।
ହଁ।
ଆଉ ବାପାଙ୍କୁ ଯାଇ କହିବ କଣ କହୁଛି?
ହଁ।
ଘର ବାପା ଅଛନ୍ତି।
ହଁ।
ଭଦ୍ରେ, ଯଦି ମୋ କଥାରେ ରାଜି, ମୋ ସାଥିରେ ଆସ।
ହଁ। ହଁ।
ନାଇଁ ତ ତମେ ଅନ୍ୟ ବ୍ୟବସ୍ଥା ଦେଖ।
ହଁ।
ତମ ରୂପ ଯୌବନରେ ମୁଁ ସନ୍ତୁଷ୍ଟ।
ହେଁ।
ଦେଖିଲା, ଇଏ ତ ନିରାଶ୍ରୟ, ରହିବ କୋଉଠି?
ହଁ।
ଏ ନବ ଯୌବନ ନେଇ ଯିବ କୁଆଡେ?
ହଁ।
କହିଲା, ହଉ ଯିବି।
ଯିବି।
ଯିବି ବୋଲି ରାଜି ହେଲା ଯେ ସୁଜାନ କୈବର୍ତ୍ତ କହିଲା ଗୋଟେ ସର୍ତ୍ତରେ।
ହଁ। କଣ ସର୍ତ୍ତ?
ଭଦ୍ରେ, ମୁଁ ତମକୁ ବିବାହ କରିବାକୁ ଚାହେଁ, କିନ୍ତୁ ଗୋଟିଏ ମାତ୍ର ସର୍ତ୍ତ।
ହଁ। କଣ?
କଣ ସେ ସର୍ତ୍ତ?
କଣ?
ମୁଁ ଜାତିରେ ହେଲି କୈବର୍ତ୍ତ।
ହଁ।
ନା, ଏ ମା, ତମେ କୈବର୍ତ୍ତ?
ହଁ।
ପୁଣି ତମେ ମତେ ବିବାହ କରିବ?
ହଁ।
ନା, ହଉ, କଣ କରିବି?
କଣ?
ନହେଲେ ତ ବଞ୍ଚି ହେବନି।
ନା।
ନା, ଠିକ ଅଛି, ମୁଁ ତମକୁ ବିବାହ କରିବି।
ହଁ।
କରିବି ଯେ ସର୍ତ୍ତଟା କଣ କହୁନ?
କଣ?
ନା, ମୁଁ ଯେତେବେଳେ ନଦୀରୁ ମାଛ ମାରିକିରି ଆଣେ, ହାଟକୁ ବିକ୍ରି କରିବା ପାଇଁ ନିଏ।
ହଁ। ହଁ।
ବିକ୍ରି କରିକି ଘରକୁ ଫେରି ଆସେ, କିଛି ସାମଗ୍ରୀ ପତ୍ର ଆଣିଥାଏ, ରୋଷେଇ କରେ।
ହଁ।
ମୋ ଘରେ ଅଛି ମୋର ସ୍ତ୍ରୀ।
ହଁ।
ନା, ତମେ ବାହା ହେଇଛ, ପୁଣି ମତେ ବିବାହ କରିବାକୁ ଚାହୁଁଛ?
ହଁ। ହଁ।
ହେଲେ ମତେ କାହିଁ ବିବାହ କରିବ?
ହୁଁ।
ନା, ତମକୁ ବିବାହ କରିବାର କାରଣ ଅଛି।
କଣ କାରଣ?
କଣ ସେ କାରଣ? ନା, ମାଛ ପସରାକୁ ନେଇ ଛୋଟି ସେବା କରୁଥିବ। ମୁଁ ଯେତେବେଳେ ମାଛ ପସରାକୁ ନେଇକି ଆସିବି, ତମେ ତାକୁ ନେଇ ବଜାରରେ ବିକ୍ରି କରିବ।
ହଁ। ବାବା।
ଆଉ ବିକ୍ରି କରି ସାରି ଆସିଲା ପରେ ମୋ ଘରେ ଛୋଟି ସପତଣୀ ଅଛି, ତମେ ତାର ସେବା କରିବ।
ହଁ। ସେବା କରିବ।
ନା, କଣ ଛୋଟି ମାଇପର ସେବା କରିବି?
ହଁ।
ନା, ତମେ ଯଦି ରାଜି ଆସ, ନହେଲେ ନାହିଁ। ଧରିଲେ ହାତକୁ, ରାଜି ହେଲେ।
ହଁ।
ଚାଲିଛନ୍ତି ସୁଜାନ କୈବର୍ତ୍ତ।
ବାବା।
ସୁଜାନ କୈବର୍ତ୍ତର ଘର ପାଖରେ ପହଞ୍ଚିଗଲା ପରେ, ତମେ ଏଠି ଦ୍ୱାରସ୍ଥ ଥାଅ, ମୁଁ ସେପଟେ ମୋର ପତ୍ନୀକି ପଚାରି ଦେଇ ଆସେ।
ହଁ। ହଁ।
ହୁଏତ ତମେ ହଁ କଲେ ତମେ ରହିବ, ସେ ହଁ କଲେ ତମେ ରହିବ, ନାଇଁ ତ ତମେ ଫେରିଯିବ।
ହଁ।
ନା କଣ କରିବ, କେଡ଼େ ମାଇଚିଆଟା ଇଏ।
ମାଇଚିଆ ଆର ଅବସ୍ଥା ଭଲ ନାହିଁ, ମତେ ଧରିକି ଆଣି ମାଇପକୁ ପଚାରିବ।
ଏ ମାଇଚିଆ ବୋକେଇ।
ତା ପତ୍ନୀକି ପଚାରିଲେ ମତେ ନ ହଉ ପଛରେ।
ଯାହା ହଉଛି ହଉ, ମୁଁ କଣ କରିବି, କୁଆଡେ ଯିବି?
ଘରେ ଯାଇ ପଚାରିଲା, କହିଲା, ହଏ ଶୁଣୁଛ?
ଆଲୋ, କଣ ହେଲା କିଲୋ ଘଇତା ଗିରସ୍ତ?
ତମ ପାଇଁ ଗୋଟେ ଉପହାର ଆଣିଛି।
ଆଲୋ, ମୁଁ ତ ଛୋଟି ଲୋକଟା, ଉପହାର ନେଇ କଣ କରିବି ଲୋ? ତମେ ଏତେ ସିଂହ କରୁଛ ମୋ ପ୍ରତି।
ସିଂହ ନା ପାଉଡର?
ତମେ ଯଦି ହଁ କରିବ, ମୁଁ ତାକୁ ଡାକିବି।
କଣ ହେଲା? ତମେ ଯଦି ହଁ, ମୁଁ ହଁ କଲେ ତମେ ରଖିବ ତାକୁ?
କଣ ଆଣିଛ ପରିବା?
ତମ ପାଇଁ ଗୋଟେ ଉପହାର ଆଣିଛି।
କଣଟା ଆଣିଛ?
ହାର, ହାର, ହାର।
ହଲୋ, କଣ ସୁନା?
ତମେ ମୋ କଥାରେ ରାଜି ତ?
ହଁ, ମୋ ପାଇଁ ହାର ଆଣିଛ?
ଇଏ।
କଣ ଆଣିଛି ତମେ ଦେଖିଲେ ଜାଣିବନି?
ତମେ କଣ ଆଣିଛ?
ତମ ପାଇଁ ଜଣେ ସେବିକା ଆଣିଛି।
ମାନେ?
ସେବିକା ମୋ ପାଇଁ ଆଣିଛ?
ହଁ।
ହଁ, ଆଣିଛ ତ ଭଲ କଥା, ରଖିଦବ ଯଦି ରଖିଦବ।
ଭଦ୍ରେ ତମେ ଆସ।
ହଁ।
ପଚାରିକି ଆସିଲ। ଆଲୋ ଅପା, ତୋର ଏ ଅବସ୍ଥା କଣ ହେଇଛି?
ହଇଲ, ଇଏ କଣ ମତେ ଅପା ଡାକୁଛି? ହଇଲ।
ଇଏ ତମ ସପତୁଣୀ।
କଣ ହେଲା? ୟାକୁ ବାହା ହେଇକି ଆଣିକି ମତେ ପଚାରିକି ରଖିବ?
ତମର ସେବା କରିବ।
ବାରିପଡା ଘଇତାର କେଡେ ବହପ ଦେଖୁନ, ବାହା ହେଇକି ଆଣିକି ମତେ ପଚାରୁଛି।
ଦାନ୍ତ ଲଗେଇଦେବି।
ଏ ଅପା।
ଇଏ ଅପା।
ଆଲୋ, ତୋର ଇଏ
ଆରେ ନା, ମତେ ଅପା, ମୁଁ ତୋର କୋଉ ଅପା?
ଆଲୋ, ଏଥିରେ ତୋର କଣ ହେଇଛି?
ଆଣ୍ଡ ଆଣ୍ଡୁଥିଲି ଝିଅ ମୋର ସିନ୍ଦୁର ଭାଗ କଲୁ, ମତେ ଡାକୁଛି ଅପା।
ଆଲୋ, ତୋର ଇଏ କଣ ହେଇଛି କହ?
ଆଲୋ, ମୋର ଗୋରା ଖସି ଯାଇଛି ଲୋ।
ପୁରା।
ଆଲୋ, ପୋଲିଓ ଖାଇଲୁ କି?
ନାଇଁ ଲୋ, ପୋଲିଓ ମିଳିନଥିଲା ସେତେବେଳେ।
ଆଲୋ, ପୋଲିଓ କୋଉ ପଟେ ଖାଉଛନ୍ତି?
ଏ ପୋଲିଓ।
ପାଟି ପଟେ ଖାଉଛନ୍ତି?
ହଁ।
ଆଲୋ, ଇଏ ଅବସ୍ଥା କାହିଁକି ହେଇଛି?
ହଉ, ଏଇପରି ଦୁଇ ସତୁଣୀ ସୁଖରେ ସଂସାର କରିବା ନିମିତ୍ତ କିଛି ଦିନ ଚଳିଲା। ମାଛ ପସରାକୁ ନେଇକି ଯାଏ, ବିକ୍ରି କରିକି ଆସି ଛୋଟି ସପତୁଣୀରେ।
ଆଲୋ, ମାଛ କିଏ ନେବ ମାଛ?
ଏ ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏହିପରି କିଛି ଦିନ ବିତି ବିତି ଗଲା।
ବିତି ବିତି ଗଲା।
ସପତୁଣୀର ଦେହେ ପୁତ୍ର ଜନ୍ମ
ମିଳିଲା।
ଛୋଟିର ସପତୁଣୀ କହିଲେ ନୂଆ ଭାରିଯାର ଗୋଟିଏ ଜନ୍ମ ହେଲା। ଏହିପରି ଗୋଟିକ ପରେ ଗୋଟିଏ 18 ସନ୍ତାନ ଜନ୍ମ ନେଲା।
ହଁ, ବଢିଆ ହବ। କ୍ରିକେଟ ଟିମ୍ ଆଉ ଅଭାବ ନାହିଁ।
ନାଇଁ, ଆହୁରି ବଢିବି।
ଯେତେବେଳେ 18 ସନ୍ତାନ ଜନ୍ମ ହେଲା,
ସେ ଏକ୍ସଟ୍ରା ପ୍ଲେୟାର ସବୁ କାଢିଦେଲା।
18 ସନ୍ତାନ ଜନ୍ମ ହେଲା। ଇଏ ସିନା ପେଡା ବଢିଲା, କିନ୍ତୁ ରୋଜଗାର ଯେତିକି ସେତିକି ଆଉ ବଢିଲା। ଧୀରେ ଧୀରେ ସୁଜାନ କୈବର୍ତ୍ତ ବୃଦ୍ଧ ହେଇଗଲା। କୃଷ୍ଣଙ୍କର ତ ମାୟା।
ମାୟା।
କିଛି ଦିନ ପରେ ସୁଜାନର ମୃତ୍ୟୁ ହେଲା। ଅଭାବ ଅନାଟନରେ ଦିନ କାଟିଲେ। ଖାଇବାକୁ ଗଣ୍ଡେ ପାଉନାହାନ୍ତି। ଦିନକରେ ବସି ଛୋଟି ଭାବିଲା, କହିଲା, ମୋର ମୁଁ ଭଲ ଥିଲି, ଯେମିତି ଥିଲି ଭଲ ଥିଲି, ନିସନ୍ତାନ ଥିଲି। ଇଏ ଅଲକ୍ଷଣୀ ମୋ ଘରକୁ ଆସିଲା ଯେ କେଇ ଦିନ ହେଲା ମୋ ଦୁଃଖ ଦୁର୍ଦଶା କଟୁନି, ଦିନ ବଢିବାରେ ଲାଗିଛି। ବିଧବା ଜୀବନ କାଟିବା ଅପେକ୍ଷା ମରିଯିବା ବରଂ ଭଲ।
ଭଲ।
ବିଷାଦ ମନରେ ପଦାଘାତ କଲା ହେ। ନାରଦ ରୂପୀ ନାରୀ ସହିପାରିଲେନି। କହିଲେ, 18 ସନ୍ତାନ ଜନ୍ମ ଦେଇଥିଲି, ଯେତିକି ବାଧି ନଥିଲା, ଇଏ ଛୋଟି ସପତୁଣୀର ଗୋଇଠା ମାଡ଼ଟା ମତେ ବେଶୀ ଆଘାତ ଲାଗିଲା। କାହିଁକି ରଖିବି ମୋର ଇଏ ପୋଡ଼ା ଜୀବନ? ରାଧା କୁଣ୍ଡେଇ ଏବେ ପୁଣି କରିବି ଆଉ ଏ ଜୀବନ ରଖି ଲାଭ ନାହିଁ। ଯୋଉ କୁଣ୍ଡରୁ ଜାତ ହେଇଥିଲି ସେଇ କୁଣ୍ଡରେ ଆତ୍ମହତ୍ୟା କରିବି। ବିଷାଦ ମନରେ ଯାଇ ଆତ୍ମହତ୍ୟା କରିବାକୁ ଲମ୍ପ ପ୍ରଦାନ କରନ୍ତି। ନାରଦ ନିଜ ରୂପକୁ ପରିବର୍ତ୍ତନ କରିଦେଲେ, ନିଜ ରୂପ ପୁଣି ଫେରି ପାଇଲେ। ଦେଖିଦେଲେ ନିଜେ ନିଜକୁ ଠିକ ଅଛନ୍ତି। କହିଲେ, ଏ କପଟିଆ କୃଷ୍ଣରେ ଥିଲା, ଏ କପଟିଆକୁ ଦିନେ ପାନେ ଦେବି। ଏହିପରି ଭାବେ ପଣ୍ଡିତ ମଣ୍ଡଳୀ କିଛି ଦିନ ବିତିଗଲା।
ବିତିଗଲା।
ନାରଦ ମନରୁ ବିଷାଦ କଥାଟା କେବେ ଯେ ନ ବାହାରିଲା। କିଛି ଦିନ ବିତିଗଲା। ନାରଦଙ୍କର ସବୁବେଳେ ସେଇ କଥାଟା ମନେ ପଡୁଛି।
କୃଷ୍ଣ
କହିଲା, ୟାକୁ ଗୋଟେ ନାରୀ ମାଗିଲି ବୋଲି ଇଏ ମତେ ନାୟିକା କରିଦେଲା।
ଛାଡ଼ିବିନି।
ଏ କପଟିଆକୁ ମୁଁ ପାନେ ଦେବି। ଆଉ ସହିପାରିଲାନି।
ନା।
ସହିପାରିଲେନି ନାରଦ। ଗୋଟେ ଲୀଳା ରଚନା କଲେ। କଣ?
କୋଉଠୁ ସେ ବଳିଯିବ କୃଷ୍ଣ?
ହଁ, ମୁଁ କଳିଆ ନାରଦ, ବମାସୁତ ନାରଦ ମୁଁ।
ଅନେକ ଦିନ ବିତିଗଲା ପରେ ଏକ ଦିନକର ଘଟଣା। ଭଗବାନ କୃଷ୍ଣ ବସିଛନ୍ତି। ପ୍ରଭାତ ସମୟ ପ୍ରାୟ ସକାଳୁ ସକାଳୁ ଆସି ନାରଦ ପହଞ୍ଚିଲେ। ନାରଦକୁ ଦେଖି ଭଗବାନ କୃଷ୍ଣ ସସମ୍ମାନେ ବସେଇଲେ। କହିଲେ, ସମ୍ମାନେ ଯଦି ବସାଇଲେ କତି ଦେଇସୁ ଭଲେ ଦେଇସୁ। ହରସେ ପୁଛିଲେ ସରସେ। ନାରଦକୁ ଆସନ ଖଣ୍ଡୁଟିଏ ଦେଖେ ବସେଇ ଦେଲେ। ଆସନ ଖଣ୍ଡୁଟିଏ ଦେଇ ବସେଇ ଦେଲେ। ସମ୍ମାନେ ଯଦି ବସାଇଲେ କତି ଦେଇ ସୁ ଆସନ।
ଆସନ।
ଆସନ କାହିଁକି ଦେବା ଅତିଥି କି?
କାହିଁକି?
ଅତିଥି ରୂପରେ ନାରଦଙ୍କୁ ଦେଖୁଛନ୍ତି ଭଗବାନ କୃଷ୍ଣ। ଏଇଠି ସମାଜକୁ ଶିକ୍ଷା ଦେଲେ। ଅତିଥି ଦେବତା ସ୍ୱୟଂ ନାରାୟଣ ଦେଇ।
ନାରାୟଣ ଦେହି।
ଭାବେ ପୁଣି
ଭାଇ।
ଭାବେ ନିତ୍ୟ ଅତିଥିରେ ସ୍ନେହ। ସତେ ଯେପରି ଅତିଥିଙ୍କ ପ୍ରତି ସ୍ନେହ ଅଛି। ଆସନ ଖଣ୍ଡୁଟିଏ ଦେଲେ। ଆମ ଘରକୁ ଯିଏ ଅତିଥି ଆସିବ, ଆଗେ ତାଙ୍କୁ ଆସନ ଖଣ୍ଡୁଟିଏ ଦେବା ଆମର କର୍ତ୍ତବ୍ୟ। ଆସନ କାହିଁକି ଦେବା ବାପା?
କାହିଁକି?
ଅତିଥିକି ଆସନ ଦେଲେ ଭଲ।
ଭଲ।
କହିଲେ, ଆସନେନ ଆଗ୍ନେୟ ତୃପ୍ତ ସ୍ୱାଗତେନ ଶତକ୍ରତୁ ମହାପଦ ଧୌତେନ ଅନାଦେଶେ ପ୍ରଜାପତି। ଅତିଥି ଦେବତାଙ୍କୁ ଯଦି ଆସନ ଖଣ୍ଡୁଟିଏ ଦେବା, ଆସନେନ ଆଗ୍ନେୟ ତୃପ୍ତ, ଅଗ୍ନି ଦେବତା ତୃପ୍ତି ହେବେ। ସ୍ୱାଗତେନ ଶତକ୍ରତୁ, ସ୍ୱାଗତ କରି ଆଣିଲେ ଶତକ୍ରତୁ କି ଇନ୍ଦ୍ର ଦେବତା ଖୁସି ହେବେ। ଅନ୍ନାଦେଶ ପ୍ରଜାପତି ପିତର ପଦ ଧୌତେନ, ଅତିଥିଙ୍କର ପାଦ ସେବା କଲେ ପିତୃପୁରୁଷ ମାନେ ସନ୍ତୁଷ୍ଟ ହେବେ। ଅନ୍ନାଦେଶେ ଯାହା କିଛି ଯାହା ସମ୍ବଳରେ ଅଛି ଯଦି ପ୍ରଦାନ କରିବା, ତାହେଲେ ବ୍ରହ୍ମା ଖୁସି ହେବେ। କହିଲେ, ଅତିଥି ଅଟ ଈଶ୍ୱର, ସେବ ତାଙ୍କ ପୟରେ।
ଆରେ ସେବ ତାଙ୍କ ପୟରେ।
ମହାପୁଣ୍ୟଟି କର ଭକତି ଭରେ।
ଆରେ କର ଭଗତି ଭରେ।
ଯାହା ସମ୍ବଳରେ ଯାହା ଅଛି, ଆମେ ଯଦି ଅତିଥି କି ପଦାର୍ପଣ କରିବା, ଅତିଥି କି ସମର୍ପଣ କରିବା, ପଦାର୍ପିତ ଅତିଥି, ତାହେଲେ ଆମର ମଙ୍ଗଳ। ତିନି ତିନିଟା ଟ୍ରକ ମାଇନିଂରେ ଲାଗିଥାଉ, ଯଦି ଅତିଥି ସେବା ନ କଲ, ଧିକି ତମ ଜୀବନ। ତେଣୁ ଆଉ କୃଷ୍ଣ ଏଠି ସମାଜକୁ ଶିକ୍ଷା ଦେବା ସ୍ଥଳରେ ଅତିଥିକି ବସେଇ ଦେଲେ।
ଅତିଥି।
କହିଲେ, ନାରଦ, ତମେ ଅବେଳରେ ଆସିବାର କାରଣ?
ପ୍ରଭୁ, ଆପଣଙ୍କ କଥା ଭାଇ ଭାଇ ଆସି
ନା ଠାକୁରେ, ଆପଣଙ୍କ ପାଖକୁ ଆସିଲା ବେଳେ କହିଲେ, ଯମ ସଦନର ନିକଟୁ ଆସିଅଛି ଏଠାକୁ। ଆଉ ଦେଖିଲି ସେ ଯମ ସଦନେ ନର୍କକୁ। ନାରଦ ପ୍ରତିଶୋଧ ପରାୟଣ ହେଇଛନ୍ତି। କହିଲେ, ଠାକୁରେ, ମୁଁ ଆସିଲା ବେଳେ ଯମ ସଦନ ପାଖରୁ ଟିକେ ଆସିଲି।
ପ୍ରଭୁ,
ଯମ ସଦନ ଆଡେ ବୁଲିବା ପାଇଁ ଯାଇଥିଲି। କହିଲା, ପଚାରିଲି ଯମ ସଦନେ କହ ଦିବ୍ୟ କୁଣ୍ଡ। ଦେଖିଲି ମୁଁ ଯମ ସଦନେ ନର୍କକୁଣ୍ଡ। ଯମ ଦେବତାଙ୍କ ପାଖରୁ ଆସିଲା ବେଳେ ମୁଁ ଦେଖିଲି ଯମ ଏକ କୁମ୍ଭୀ ନର୍କ କୁଣ୍ଡ ତିଆରି କରିଛି। ପଚାରିଲି, କାହିଁ ପାଇଁ ଏ କୁଣ୍ଡ ହେଲା ନିର୍ମାଣ? କହିଲେ, ମହାପାପୀର ଏହି ଯମ ବିଧାନ। ମୁଁ ପଚାରିଲି ଯମକୁ, ପଚାରିଲି ଚିତ୍ରଗୁପ୍ତକୁ, ଇଏ ଦିବ୍ୟ କୁଣ୍ଡ ତିଆରି ହେବାର କାରଣ?
କାରଣ?
ନା, ଗୋଟେ ମହାବଳ ପାପୀ ପାଇଁ ତିଆରି କରିଛି। ଯେ ମାକୁ ମାରିଛି, ମାମୁକୁ ମାରିଛି। ନା, ଷଣ୍ଡାସୁର ରୂପ ଥିଲା ଷଣ୍ଡା ପରି, ଧେନୁ କାଜେ ଧେନୁ ପରି।
ମାମୁଙ୍କୁ ମାରିଛି, ମାକୁ ମାରିଛି, ସେଇ ପାପି ପାଇଁ ମୁଁ ଏ ଦ୍ୱିତୀୟ ନର୍କ କୁଣ୍ଡ ତିଆରି କରିଛି।
ମାରିଛି। ମାରିଛି।
ଭଗବାନ କୃଷ୍ଣ କହିଲେ, ନାରଦ।